କୁବେରଙ୍କ ଅହଙ୍କାର। ଏହା ଏକ ପୌରାଣିକ କଥା ଅଟେ। କୁବେର ତିନି ଲୋକରେ ସବୁଠାରୁ ଅଧିକ ଧନୀ ଥିଲେ। ଗୋଟିଏ ଦିନ ସେ ଭାବିଲେ କି ମୋ ପାଖରେ ଏତେ ସବୁ ସମ୍ପତ୍ତି ଅଛି, କିନ୍ତୁ ଏହା ବହୁତ କମ୍ ଲୋକମାନଙ୍କୁ ଜଣାଅଛି। ସେଥିପାଇଁ ସେ ନିଜର ସମ୍ପତ୍ତିର ପ୍ରଦର୍ଶନ କରିବା ପାଇଁ ଗୋଟିଏ ଭବ୍ୟ ଭୋଜିର ଆୟୋଜନ କରିବା ପାଇଁ ସ୍ଥିର କଲେ। ସେଥିରେ ତିନି ଲୋକର ସବୁ ଦେବତାମାନଙ୍କୁ ନିମନ୍ତ୍ରିତ କରାଗଲା। ଭଗବାନ ଶିବ ତାଙ୍କର ଇଷ୍ଟ ଦେବତା ଥିଲେ। ସେଥିପାଇଁ ତାଙ୍କର ଆଶୀର୍ବାଦ ନେବା ପାଇଁ ସେ କୈଳାସରେ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ଆଜି ମୁଁ ତିନି ଲୋକରେ ସବୁଠାରୁ ଅଧିକ ଧନବାନ ଅଟେ। ଏହା ସବୁ ଆପଣଙ୍କ କୃପାର ଫଳ ଅଟେ। ମୁଁ ମୋ ନିବାସରେ ଗୋଟିଏ ଭବ୍ୟ ଭୋଜିର ଆୟୋଜନ କରିବାକୁ ଯାଉଛି। କୃପା କରି ଆପଣ ନିଜର ସପରିବାରଙ୍କ ସହିତ ଭୋଜନ ପାଇଁ ଆସିବେ। ଭଗବାନ ଶିବ କୁବେରଙ୍କ ମନର ଅହଙ୍କାରକୁ ଜାଣିପାରିଲେ ଆଉ କହିଲେ, ବତ୍ସ, ମୁଁ ବୁଢ଼ା ହୋଇଗଲିଣି, ବାହାରକୁ କେଉଁଆଡ଼େ ଯାଏ ନାହିଁ। କୁବେର ବହୁତ ମିନତି କଲେ, କହିଲେ, ଭଗବାନ, ଆପଣଙ୍କ ବିନା ତ ମୋର ସବୁ ଆୟୋଜନ ନଷ୍ଟ ହୋଇଯିବ। ସେତେବେଳେ ଶିବ କହିଲେ, ଗୋଟିଏ ଉପାୟ ଅଛି। ମୁଁ ମୋର କନିଷ୍ଠ ପୁତ୍ର ଗଣପତିଙ୍କୁ ତୁମର ଭୋଜିରେ ଯିବା ପାଇଁ କହିଦେବି। ଏହା ଶୁଣି କୁବେର ସନ୍ତୁଷ୍ଟିର ସହିତ ଫେରିଆସିଲେ ଆଉ ଠିକ୍ ସମୟରେ କୁବେର ଭବ୍ୟ ଭୋଜିର ଆୟୋଜନ କଲେ। ତିନି ଲୋକର ଦେବଗଣମାନେ ପହଞ୍ଚି ସାରିଥିଲେ। ଅନ୍ତରେ ଶ୍ରୀ ଗଣେଶ ଆସିଲେ ଆଉ ଆସିବା ମାତ୍ରେ କହିଲେ, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ଭୋଜନ କେଉଁଆଡ଼େ ଗଲା? ଏହା ଶୁଣି କୁବେର ଗଣପତିଙ୍କୁ ଭୋଜନରେ ସୁସଜ୍ଜିତ ହୋଇଥିବା କକ୍ଷକୁ ନେଇଗଲେ। ସ୍ୱର୍ଣ୍ଣର ଥାଳିରେ ଭୋଜନ ପରସାଗଲା। କ୍ଷଣିକ ମଧ୍ୟରେ ହିଁ ପରସା ହୋଇଥିବା ସବୁ ଭୋଜନ ଶେଷ ହୋଇଗଲା। ପୁଣି ଥରେ ଖାଇବା ପରସାଗଲା, ତାହା ମଧ୍ୟ ଆଖି ପିଛୁଳାକେ ଗଣପତି ଶେଷ କରିଦେଲେ। ବାରମ୍ବାର ଭୋଜନ ପରସା ହେଉଥିଲା ଏବଂ କ୍ଷଣିକ ମଧ୍ୟରେ ଶ୍ରୀ ଗଣେଶ ସେସବୁକୁ ଖାଇଯାଉଥିଲେ। ଟିକିଏ ସମୟରେ ହିଁ ହଜାର ହଜାର ଲୋକଙ୍କ ପାଇଁ ବନା ହୋଇଥିବା ଭୋଜନ ଶେଷ ହୋଇଗଲା, କିନ୍ତୁ ଗଣେଶଙ୍କର ପେଟ ପୁରିଲା ନାହିଁ। ସେ ରୋଷେଇ କକ୍ଷକୁ ଗଲେ ଏବଂ ସେଠାରେ ଥିବା କଞ୍ଚା ଜିନିଷ ସବୁ ଖାଇବାକୁ ଲାଗିଲେ। ହେଲେ ମଧ୍ୟ ତାଙ୍କର ପେଟ ପୁରିଲା ନାହିଁ। ଯେତେବେଳେ ସବୁ ଶେଷ ହୋଇଗଲା ତ ଗଣପତି କୁବେରଙ୍କୁ କହିଲେ, ଯଦି ତୁମ ପାଖରେ ମୋତେ ଖୁଆଇବା ପାଇଁ କିଛି ନଥିଲା, ତାହେଲେ ମୋତେ ନିମନ୍ତ୍ରଣ କାହିଁକି କଲ? ଏହା ଶୁଣି କୁବେରଙ୍କ ମନରେ ରହିଥିବା ଅହଙ୍କାର ସବୁ ଭାଙ୍ଗିଗଲା।